ଡବ୍ଲ୍ୟୁବିବିଏଲ୍ରେ ବାଜିଲା ବଲିଉଡ ଗୀତ, ଝୁମିଲେ ବିଦେଶୀ ମହିଳା କ୍ରିକେଟର। ଭାଇରାଲ ହେଉଛି ଜେମିମାଙ୍କ ଭିଡିଓ। ଟି20 ବିଶ୍ୱକପ୍ 2022 ମଧ୍ୟରେ ମହିଳା ବିଗ୍ ବାସ୍ ଲିଗ୍ ବି ଚର୍ଚ୍ଚାରେ ରହିଛି। ଏହି ଲିଗ୍ରେ ଭାରତର ଷ୍ଟାର ବ୍ୟାଟର ଜେମିମା ରୋଡ୍ରିଗଜ ମେଲବର୍ଣ୍ଣ ଷ୍ଟାର ପକ୍ଷରୁ ଖେଳୁଛନ୍ତି। ମଇଦାନ ଭିତରେ ନିଜ ବ୍ୟାଟିଂ ଶୈଳୀ ଓ ମଇଦାନ ବାହାରେ ସୋସିଆଲ ମିଡିଆ ଜରିଆରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ଜେମିମାଙ୍କର ଆଉ ଏକ ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଚନ୍ନା ମେରେୟା ମେରେୟା ଚନ୍ନା ମେରେୟା ମେରେୟା ଚନ୍ନା ମେରେୟା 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 ଓ ପିଆ ଚନ୍ନା ମେରେୟା।
ଇଣ୍ଟରନେଟରେ ଧୁମ୍ ମଚାଉଥିବା ଏହି ଭିଡିଓରେ ଭାରତୀୟ ମହିଳା ଟିମ୍ର ଷ୍ଟାର ଖିଲାଡ଼ି ମେଲବର୍ଣ୍ଣ ଷ୍ଟାର୍ସ ଟିମ୍ ସାଥୀ ଖେଳାଳିଙ୍କ ସହ ବସ୍ରେ ଯାଉଥିବା ନଜର ଆସିଛନ୍ତି। ଆଉ ଏହି ଯାତ୍ରା ମଧ୍ୟରେ ଜେମିମା ଗିଟାର ବଜାଇ ବଲିଉଡର ପ୍ରସିଦ୍ଧ ଗୀତ ଚନ୍ନା ମେରେୟା ଗାଉଥିବା ଶୁଣିବାକୁ ମିଳିଛି। ଖାସ୍ କଥା ହେଉଛି, ତାଙ୍କର ଏହି ଗୀତ ମେଲବର୍ଣ୍ଣ ଷ୍ଟାର୍ସ ଖେଳାଳିଙ୍କୁ ବି ପସନ୍ଦ ଆସୁଛି ଆଉ ସେମାନେ ମଧ୍ୟ ଏହି ଗୀତ ଗାଉଥିବା ଆପଣ ଦେଖିପାରୁଥିବେ। ଏହି ଗୀତ ଗାଇବା ପରେ ଜେମିମା ଏହାକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ୱିଟରରେ ସେୟାର କରିଛନ୍ତି ଆଉ ଏବେ ଏହା ଦ୍ରୁତ ମାତ୍ରାରେ ଭାଇରାଲ ମଧ୍ୟ ହେଉଛି। ତେବେ ଏଠି ଆମେ କହି ରଖିବୁ, ଜେମିମା ବର୍ତ୍ତମାନ ସମୟରେ ମହିଳା ବିଗ୍ ବାସ୍ରେ ମେଲବର୍ଣ୍ଣ ଷ୍ଟାର୍ସର ପ୍ରତିନିଧିତ୍ୱ କରୁଛନ୍ତି। କହିବାକୁ ଗଲେ ଜେମିମା ଭାରତୀୟ ମହିଳା କ୍ରିକେଟ ଟିମ୍ର ଜଣେ ଚମତ୍କାର ଖେଳାଳିଙ୍କ ମଧ୍ୟରୁ ଜଣେ। ତାଙ୍କ କ୍ୟାରିୟର କଥା ଯଦି ଦେଖିବା, ସେ ଭାରତ ପାଇଁ ବର୍ତ୍ତମାନ ଯାଏଁ 21ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ କରିଛନ୍ତି 394 ରନ୍। ସେହିପରି ଟି20 ଇଣ୍ଟରନ୍ୟାସନାଲ କଥା ଯଦି ଆପଣ ଦେଖିବେ, ତେବେ ଜେମିମା ଭାରତ ପାଇଁ ବର୍ତ୍ତମାନ ସୁଦ୍ଧା 66ଟି ଟି20 ଇଣ୍ଟରନ୍ୟାସନାଲ ଖେଳିଛନ୍ତି, ଯେଉଁଠି ସେ କରିଛନ୍ତି 1490 ରନ୍। 2018ରେ ଭାରତ ପାଇଁ ଫେବୃଆରୀରେ ଜେମିମା ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ। ଗତ କିଛି ମାସ ଧରି ସେ ଦମଦାର ଫର୍ମରେ ଥିବା ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜେମିମାଙ୍କ ଭିଡ଼ିଓଟି କେମିତି ଲାଗୁଛି, ସେ କେମିତି ଗାଇଛନ୍ତି ଆଉ କେତେ ସୁନ୍ଦର ଭାବେ ଗିଟାର ବଜାଇଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।